ହାତୀ ଉତ୍ପାତ କରୁଛେ, ବେଲ ବୁଡ଼ି ଯାଉନ୍ ସେର ଗାଁକେ ଢୁକି ଆସୁଛେ, କାର ଘରକେ ଢୁକୁଛେ ତ କାର ଦୁକାନ ଭାଙ୍ଗୁଛେ। ଏନ୍ତା ଖବର ନୀତିଦିନିଆ ହେଇଗଲାନ। ଏ ଖବରଟା ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକନୁ ସବୁଦିନେ ଆସୁଛେ। ହଁ ଆଜ୍ଞା, ଶୁଣବାର ଲାଗି ଏ ଖବରଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛେ, ହେଲେ ସବୁଦିନେ ଯୁଯୁମୁରା ବ୍ଲକ ନେ ହାତୀ ଉତ୍ପାତ ଦେଖବାର ଲାଗି ମିଲୁଛେ। କାଁ କର୍ମା, ହାତୀ ମଣିଷର ଏ ଲଢେଇ ଭିତରେ ସବୁବେଳେ ହାତୀ ଯେତେବେଳେ ବାସସ୍ଥାନ ମଣିଷ ଭାଙ୍ଗି ଚାଲିଛେ, ସେତେବେଳେ ମଣିଷର ବାସସ୍ଥାନ ଭାଙ୍ଗବାର ଲାଗି ହାତୀ କୁଣ୍ଠାବୋଧ ନାଇଁ କରବାର। ତାର ଜଙ୍ଗଲକେ ଯେତେବେଳେ ମଣିଷ ଭାଙ୍ଗି ଭାଙ୍ଗି ଛାରଖାର କରିଦେଲାନ, ଆଜି ମଣିଷର ବାସସ୍ଥାନ ମୁହାଁ ହେଇଛେ ହାତୀ। ଏ ଦୃଶ୍ୟଟା ହଉଛେ ସମ୍ବଲପୁର ଜିଲ୍ଲା ଭବାନୀପାଲିର। ଦେଖୁନ୍, ମଝି ଗାଁ ଖୁଲିରେ କେନ୍ତା ହାତୀ ରଜା ଲେଖେ, ଡନ୍ ଲେଖେ ବୁଲୁଛେ। କେତେବେଳେ କାର ଘରକେ ଢୁକୁଛେ ତ କେତେବେଳେ କାର ଚାରଚକିଆ ଭାଙ୍ଗୁଛେ। ଗଲା ରାତି ବି ଜଣେ ବୁଢୀ ମାକେ ହାତୀ ମାଡ଼ି ଦେଇଛେ। ସେ ମହିଳା ଜଣକ, ମା ଜଣକ ଭୀମସାରରେ ଭର୍ତ୍ତି ହେଇଛନ୍। ତେବେ ହାତୀର ଉତ୍ପାତ ଦିନକୁ ଦିନ ବଢି ଚାଲିଛେ। କିଛି ଦିନ ତଲେ ଗୋଟେ ଢାବା ମାଲିକକୁ ହାତୀ ଆକ୍ରମଣ କରିଥିଲା। ସେଥିରେ ଢାବା ମାଲିକର ପ୍ରାଣହାନି ହେଇଥିଲା। ଏନ୍ତା ଖବର ସବୁଦିନ ଆମେ ଶୁଣୁଛୁ। ଆଉ କେତେ ଦିନ, କେତେ ଦିନ ହାତୀ ମଣିଷର ଲଢେଇ ଚାଲବା? କେତେ ଦିନ ହାତୀ ମଣିଷର ବାସସ୍ଥାନ ମୁହାଁ ହେବା? ଇତାର ପ୍ରଶ୍ନର ଉତ୍ତର କାହାରି ପାଖେ ନାଇଁନ। ଉତ୍ତର ସମସ୍ତଙ୍କର ପାଖେ ଅଛେ, ହେଲେ କେହି ଦେବାର ଲାଗି ନାଇଁ ଚାହେବାର। ହାତୀର ବାସସ୍ଥାନକେ, ଜଙ୍ଗଲକେ, ବନ୍ୟଜନ୍ତୁର ବାସସ୍ଥାନକେ ମଣିଷ ଯେନ୍ତୁଡ଼େ ଛାରଖାର କରବାର ଲାଗି ଲାଗିଛେ, ବନ୍ୟଜନ୍ତୁ ବି ମଣିଷର ବାସସ୍ଥାନ ମୁହାଁ ହଉଛନ୍। ଇ ସହରୀକରଣ ନାଁରେ ହାତୀର ବାସସ୍ଥାନକେ ମଣିଷ ଭାଙ୍ଗି ଚାଲିଛେ ଆଉ ୟାକେ ପ୍ରଶ୍ରୟ ଦଉଛନ୍ ବନ ବିଭାଗ। ବନ ବିଭାଗ ତାର କାର୍ଯ୍ୟ ଠିକ ସେ ନାଇଁ କରବାର ବୋଲି ସବୁବେଳେ ଅଭିଯୋଗ ଆଇସି। ଅଭିଯୋଗ ଆଇସି ହାତୀକେ ବନ ବିଭାଗ ନାଇଁ ଜଗବାର। କିନ୍ତୁ ଏଟା ଅଭିଯୋଗ ନାଇଁ ଆସେ, ଆମେ ଯେତେବେଳେ ଗଛ କାଟି ଯାଏସୁଁ, ବନ ବିଭାଗ ଆମକୁ କାହିଁକି ନାଇଁ ଜଗେ? ହୁଏତ ଯେତେବେଳେ ଗଛ କାଟି ଯାଏସୁଁ, ଜଙ୍ଗଲ ଛାରଖାର କରି ଯାଏସୁଁ, ସେତେବେଳେ ଯଦି ବନ ବିଭାଗ ଜଗୁତା, ହୁଏତ ଆଜି ହାତୀର ବାସସ୍ଥାନ ସୁରକ୍ଷିତ ଥିତା ଆଉ ହାତୀ ସହର ଭିତରକେ ନାଇଁ ଆସ୍ତା। କିନ୍ତୁ ଦୁଃଖର କଥା, ସବୁଦିନେ ବେଲ ବୁଡ଼ିଲେ ନିରୀହ ଲୋକ ଭୟଥି ରହୁଛନ୍, ଡରେ ରହୁଛନ୍। ବିଚାର କରବାର ସମୟ ଆସିଛେ, କେନ୍ତା ମଣିଷ ଏବଂ ପଶୁ ଭିତରେ ଉତ୍ତମ ଗୋଟେ ସହାବସ୍ଥାନ ହେଇପାରବା, ନିଜର ନିଜର ଜାଗାରେ ନିର୍ଭୟରେ କେନ୍ତା ଉଭୟ ପ୍ରାଣୀ ଏବଂ ପଶୁ ରହିପାରବେ। ନମସ୍କାର।